ଓମ୍ ଶାନ୍ତି। 3/1/2023ର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହା ଦୁଃଖର ଦୁନିଆ ଅଟେ, ତେଣୁ ଏଥିରୁ ନଷ୍ଟ ମୋହା ହୁଅ। ନୂଆ ଦୁନିଆକୁ ମନେ ପକାଅ। ବୁଦ୍ଧିଯୋଗ ଏହି ଦୁନିଆରୁ ହଟେଇ ନୂଆ ଦୁନିଆ ସହିତ ଲଗାଅ। ଏହା ଦୁଃଖର ଦୁନିଆ ଅଟେ, ତେଣୁ ଏଥିରୁ ନଷ୍ଟ ମୋହା ହୁଅ। ନୂଆ ଦୁନିଆକୁ ମନେ ପକାଅ। ବୁଦ୍ଧିଯୋଗ ଏହି ଦୁନିଆରୁ ହଟେଇ ନୂଆ ଦୁନିଆ ସହିତ ଲଗାଅ। ଆଜିର ପ୍ରଶ୍ନ ଅଛି, କୃଷ୍ଣପୁରୀକୁ ଯିବା ପାଇଁ ତୁମେ ପିଲାମାନେ କେଉଁ ପ୍ରସ୍ତୁତି କରୁଛ ଏବଂ କରାଉଛ? କୃଷ୍ଣପୁରୀକୁ ଯିବା ପାଇଁ ତୁମେ ପିଲାମାନେ କେଉଁ ପ୍ରସ୍ତୁତି କରୁଛ ଏବଂ କରାଉଛ? ଉତ୍ତର, କୃଷ୍ଣପୁରୀକୁ ଯିବା ପାଇଁ କେବଳ ଏହି ଅନ୍ତିମ ଜନ୍ମରେ ସମସ୍ତ ବିକାରକୁ ଛାଡ଼ି ନିଜେ ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରାଇବାକୁ ହେବ। ପବିତ୍ର ହେବା ହିଁ ଦୁଃଖଧାମରୁ ସୁଖଧାମକୁ ଯିବାର ପ୍ରସ୍ତୁତି। ତୁମେ ସମସ୍ତଙ୍କୁ ଏହି ସନ୍ଦେଶ ଦିଅ ଯେ ଏହା ନର୍କ ଦୁନିଆ ଅଟେ, ଏଥିରୁ ବୁଦ୍ଧିଯୋଗ ହଟେଇ ତେବେ ଏହା ନର୍କ ଦୁନିଆ ଅଟେ, ଏଥିରୁ ବୁଦ୍ଧିଯୋଗ ହଟେଇ ଦିଅ, ତେବେ ନୂଆ ସତ୍ୟଯୁଗୀ ଦୁନିଆକୁ ଚାଲିଯିବ। ଗୀତ ଅଛି, ମୁଝକୋ ସାହାରା ଦେନେ ବାଲା। ଓମ୍ ଶାନ୍ତି। ଏହି ଗୀତରେ ପିଲାମାନେ ବାବା ବୋଲି କହୁଛନ୍ତି, କାହିଁକି ନା ସେହି ପିଲାମାନଙ୍କର ବୁଦ୍ଧି ବେହଦର ବାବାଙ୍କ ଆଡ଼କୁ ଚାଲିଯାଉଛି। ଯେଉଁ ପିଲାମାନଙ୍କୁ ବର୍ତ୍ତମାନ ସୁଖ ମିଳୁଛି ଅଥବା ସୁଖଧାମର ରାସ୍ତା ମିଳୁଛି, ଜାଣୁଛନ୍ତି ଯେ ବାସ୍ତବରେ ବାବା ସ୍ୱର୍ଗର 21 ଜନ୍ମର ସୁଖ ଦେବାକୁ ଆସିଛନ୍ତି। ଏହି ସୁଖର ପ୍ରାପ୍ତି ପାଇଁ ସ୍ୱୟଂ ବାବା ଆସି ଶିକ୍ଷା ଦେଉଛନ୍ତି। ବାବା ବୁଝାଉଛନ୍ତି, ଏହି ଦୁନିଆରେ ଯେତେ ମନୁଷ୍ୟ ଅଛନ୍ତି ସେମାନେ କିଛି ବି ଦେଇପାରିବେ ନାହିଁ। ଏମାନେ ତ ସବୁ ରଚନା ଅଟନ୍ତି ନା, ପରସ୍ପର ଭିତରେ ଭାଇ ଭଉଣୀ ଅଟନ୍ତି। ତେବେ ରଚନା ପରସ୍ପରକୁ ସୁଖର ବର୍ଷା କିପରି ଦେଇପାରିବେ? ସୁଖର ବର୍ଷା ଦେଲାବାଲା ନିଶ୍ଚିନ୍ତ ରଚୟିତା ବାବା ହିଁ ହୋଇଥିବେ। ଏହି ଦୁନିଆରେ ଏଭଳି କୌଣସି ମନୁଷ୍ୟ ନାହାନ୍ତି ଯିଏକି କାହାକୁ ସୁଖ ଦେଇପାରିବ। ତେଣୁ ସୁଖଦାତା ସଦ୍ଗତିଦାତା ଏକମାତ୍ର ହିଁ ସଦ୍ଗୁରୁ। କୌଣସି ମନୁଷ୍ୟ ନାହାନ୍ତି ଯିଏକି କାହାକୁ ସୁଖ ଦେଇପାରିବ। ତେଣୁ ସୁଖଦାତା ସଦ୍ଗତିଦାତା ଏକମାତ୍ର ହିଁ ସଦ୍ଗୁରୁ ଅଟନ୍ତି। ତେବେ ତାଙ୍କଠାରୁ କେଉଁ ସୁଖ ମାଗୁଛନ୍ତି? ଏ କଥା ତ ସମସ୍ତେ ଭୁଲି ଯାଇଛନ୍ତି ଯେ ସ୍ୱର୍ଗରେ ବହୁତ ସୁଖ ଥିଲା ଏବଂ ଏବେ ନର୍କରେ ଦୁଃଖ ରହିଛି। ତେଣୁ ନିଶ୍ଚିନ୍ତ ସବୁ ପିଲାମାନଙ୍କ ଉପରେ ମାଲିକଙ୍କର ଦୟା ଆସିବ। ଅନେକ ଅଛନ୍ତି ଯେଉଁମାନେ କି ସୃଷ୍ଟିର ମାଲିକକୁ ମାନୁଛନ୍ତି, କିନ୍ତୁ ସିଏ କିଏ, ତାଙ୍କଠାରୁ କ'ଣ ମିଳିଥାଏ, ଏକଥା କିଛି ଜଣା ନାହିଁ। ଏପରି ତ ନୁହେଁ ଯେ ମାଲିକଙ୍କ ଠାରୁ ଆମକୁ ଦୁଃଖ ମିଳିଥାଏ। ସମସ୍ତେ ତାଙ୍କୁ ସୁଖ ଶାନ୍ତି ପାଇବା ପାଇଁ ହିଁ ମନେ ପକାଇଥାନ୍ତି। ଭକ୍ତ ଭଗବାନଙ୍କୁ ମନେ ପକାଇଥାଏ ନିଶ୍ଚିନ୍ତ ରୂପେ କିଛି ପାଇବା ପାଇଁ। ବର୍ତ୍ତମାନ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି, ସେଥିପାଇଁ ସୁଖ ଶାନ୍ତି ପାଇବା ପାଇଁ ତାଙ୍କୁ ମନେ ପକାଉଛନ୍ତି। ବେହଦର ସୁଖ ଦେଲାବାଲା ଜଣେ ଅଟନ୍ତି, ବାକି ହଦର ଅଳ୍ପକାଳର ସୁଖ ତ ପରସ୍ପରକୁ ସର୍ବଦା ଦେଉଛନ୍ତି। ଏହା କୌଣସି ବଡ଼ କଥା ନୁହେଁ। ସବୁ ଭକ୍ତମାନେ ଏକମାତ୍ର ଭଗବାନଙ୍କୁ ଡାକୁଛନ୍ତି। ନିଶ୍ଚିନ୍ତ ରୂପେ ଭଗବାନ ସବୁଠାରୁ ବଡ଼ ଅଟନ୍ତି, ତାଙ୍କର ମହିମା ମଧ୍ୟ ସବୁଠାରୁ ଅଧିକ। ତେବେ ନିଶ୍ଚିନ୍ତ ସିଏ ବହୁତ ସୁଖ ଦେଲାବାଲା ହୋଇଥିବେ। ବାବା କେବେ ହେଲେ ପିଲାମାନଙ୍କୁ ଅଥବା ଦୁନିଆକୁ ଦୁଃଖ ଦେଇପାରିବେ ନାହିଁ। ବାବା ବୁଝାଉଛନ୍ତି ଯେ ତୁମେ ବିଚାର କର, ମୁଁ ଯେଉଁ ସୃଷ୍ଟି ଅଥବା ଦୁନିଆକୁ ରଚନା କରୁଛି ତାହା କ'ଣ ଦୁଃଖ ଦେବା ପାଇଁ? ମୁଁ ତ ରଚନା କରୁଛି ସୁଖ ଦେବା ପାଇଁ। କିନ୍ତୁ ଏହି ଡ୍ରାମା ସୁଖ ଦୁଃଖର ହିଁ ରଚନା ହୋଇଛି। ମନୁଷ୍ୟ କେତେ ଦୁଃଖୀ ହୋଇଯାଇଛନ୍ତି। ବାବା ବୁଝାଉଛନ୍ତି, ଯେବେ ନୂଆ ଦୁନିଆ ନୂଆ ସୃଷ୍ଟି ହେବ, ତେବେ ସେବେ ତେବେ ସେଠାରେ ସୁଖ ରହିବ। ଦୁଃଖ ଏହି ପୁରୁଣା ସୃଷ୍ଟିରେ ହିଁ ହୋଇଥାଏ। ସବୁକିଛି ପୁରୁଣା ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଥାଏ। ପ୍ରଥମେ ମୁଁ ଯେଉଁ ସୃଷ୍ଟି ରଚନା କରୁଛି ତାକୁ ସତ୍ୱ ପ୍ରଧାନ କୁହାଯାଉଛି। ସେହି ସମୟରେ ସବୁ ମନୁଷ୍ୟ କେତେ ସୁଖୀ ଥିଲେ। ସେହି ଧର୍ମ ଏବେ ପ୍ରାୟ ଲୋପ ହୋଇଯାଇଥିବା କାରଣରୁ କାହାରି ବୁଦ୍ଧିରେ ନାହିଁ। ତୁମେମାନେ ଜାଣିଛ ଯେ ନୂଆ ଦୁନିଆ ସତ୍ୟଯୁଗ ଥିଲା, ଏବେ ପୁରୁଣା ହୋଇଯାଇଛି। ତେଣୁ ଆଶା ରଖୁଛନ୍ତି ଯେ ବାବା ନିଶ୍ଚିନ୍ତ ନୂଆ ଦୁନିଆ ରଚନା କରିବେ। ପ୍ରଥମେ ନୂଆ ସୃଷ୍ଟି ନୂଆ ଦୁନିଆରେ ବହୁତ ଅଳ୍ପ ଆତ୍ମା ଥିଲେ, ଏବେ ବହୁତ ସୁଖୀ ମଧ୍ୟ ଥିଲେ। ଯେଉଁ ସୁଖର କୌଣସି ସୀମା ନଥିଲା, କାହିଁକି ନା ତାର ନାମ ହିଁ ସ୍ୱର୍ଗ, ବୈକୁଣ୍ଠ, ନୂଆ ଦୁନିଆ। ତେବେ ନିଶ୍ଚିନ୍ତ ସେଠାରେ ନୂଆ ମନୁଷ୍ୟ ଥିବେ। ନିଶ୍ଚିନ୍ତ ସେହି ଦେବୀ ଦେବତାମାନଙ୍କର ରାଜଧାନୀ ମୁଁ ସ୍ଥାପନ କରିଥିବି ନା? ନଚେତ୍ ବର୍ତ୍ତମାନ କଳିଯୁଗରେ ଜଣେ ବି ରାଜା ନାହାନ୍ତି, ସମସ୍ତେ କାଙ୍ଗାଳ ହୋଇଯାଇଛନ୍ତି। ତେବେ ପୁଣି ଏକଦମ ସତ୍ୟଯୁଗରେ ଦେବୀ ଦେବତାମାନଙ୍କର ରାଜତ୍ୱ କେଉଁଠାରୁ ଆସିଲା? ଏହି ଦୁନିଆ ବଦଳିଲା କିପରି? କିନ୍ତୁ ସମସ୍ତଙ୍କର ବୁଦ୍ଧି ଏତେ ଭ୍ରଷ୍ଟ ହୋଇଯାଇଛି ଯେ କିଛି ବି ବୁଝୁନାହାନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ମନୁଷ୍ୟମାନେ ଭଗବାନଙ୍କୁ ଦୋଷ ଦେଉଛନ୍ତି ଯେ ସିଏ ହିଁ ସୁଖ ଦୁଃଖ ଦେଉଛନ୍ତି। କିନ୍ତୁ ସମସ୍ତେ ତ ଈଶ୍ୱରଙ୍କୁ ମନେ ପକାଉଛନ୍ତି ଯେ ଆସି ଆମକୁ ସୁଖ ଶାନ୍ତି ଦିଅ, ଆମକୁ ଶାନ୍ତିଧାମକୁ ନେଇ ଚାଲ। ପୁଣି ଅଭିନୟ କରିବାକୁ ତ ନିଶ୍ଚିନ୍ତ ପଠାଇବେ ନା? କଳିଯୁଗ ପରେ ପୁଣି ସତ୍ୟଯୁଗ ନିଶ୍ଚିନ୍ତ ଆସିବ। ମନୁଷ୍ୟମାନେ ତ ରାବଣର ମତରେ ଚାଲୁଛନ୍ତି। ଶ୍ରୀମତ ହିଁ ଶ୍ରେଷ୍ଠ ମତ ଅଟେ। ବାବା କହୁଛନ୍ତି, ମୁଁ ତୁମକୁ ସହଜ ରାଜଯୋଗ ଶିଖାଉଛି। ମୁଁ କୌଣସି ଗୀତା ଶ୍ଲୋକ ଆଦି ଗାଉନାହିଁ। କ'ଣ ବାବା ତୁମକୁ ଗୀତା ଶିଖାଇବେ? ମୁଁ ତ ତୁମକୁ ସହଜ ରାଜଯୋଗ ଶିଖାଉଛି। ସ୍କୁଲରେ କ'ଣ ଗୀତା କବିତା ଶୁଣାଯାଇଥାଏ କି? ମୋ ସହିତ ଆଉ କାହାରି ବି ଯୋଗ ନାହିଁ। ସମସ୍ତେ ମୋତେ ଭୁଲି ଯାଇଛନ୍ତି। ଏହି ଭୁଲିବା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ମୁଁ ଆସି ପୁଣି ତୁମକୁ ମନେ ପକାଇ ଦେଉଛି। ମୁଁ ତ ତୁମର ପିତା ଅଟେ। ତୁମେ ମାନୁଛ ଯେ ସିଏ ନିରାକାର ଈଶ୍ୱର ଅଟନ୍ତି, ତେବେ ତୁମେମାନେ ମଧ୍ୟ ତାଙ୍କର ନିରାକାର ସନ୍ତାନ ଅଟ ନା? ନିରାକାର ଆତ୍ମା ତୁମେମାନେ ପୁଣି ଏହି ଦୁନିଆକୁ ଅଭିନୟ କରିବାକୁ ଆସୁଛ। ସମସ୍ତ ନିରାକାର ଆତ୍ମାମାନଙ୍କର ନିବାସ ସ୍ଥାନ ନିରାକାରୀ ଦୁନିଆ ଅଟେ, ଯାହାକି ଉଚ୍ଚରୁ ଉଚ୍ଚ ଅଟେ। ଏହି ସାକାରୀ ଦୁନିଆ ପୁଣି ରହିଛି ଆକାରୀ ଦୁନିଆ ଏବଂ ତାହା ନିରାକାରୀ ଦୁନିଆ, ଯାହାକି ସବୁଠାରୁ ଉପରେ ତୃତୀୟ ମହଲାରେ ରହିଛି। ବାବା ସମ୍ମୁଖରେ ବସି ପିଲାମାନଙ୍କୁ ବୁଝାଉଛନ୍ତି, ଆମେମାନେ ମଧ୍ୟ ସେଠାକାର ବାସିନ୍ଦା ଅଟୁ। ଯେତେବେଳେ ନୂଆ ଦୁନିଆ ଥିଲା ସେତେବେଳେ ସେଠାରେ କୌଣସି ଯେତେବେଳେ ନୂଆ ଦୁନିଆ ଥିଲା ସେତେବେଳେ ସେଠାରେ ଗୋଟିଏ ଧର୍ମ ଥିଲା, ଯାହାକୁ ସ୍ୱର୍ଗ କୁହାଯାଉଥିଲା। ବାବାଙ୍କୁ ସ୍ୱର୍ଗୀୟ ଈଶ୍ୱର ପିତା ବୋଲି କୁହାଯାଏ। କଳିଯୁଗ ହେଉଛି କଂସପୁରୀ, ସତ୍ୟଯୁଗ ହେଉଛି କୃଷ୍ଣପୁରୀ। ତେବେ ପଚାରିବା ଦରକାର ଯେ ଏବେ ତୁମେ କୃଷ୍ଣପୁରୀକୁ ଯିବ? ଯଦି ତୁମେ କୃଷ୍ଣପୁରୀକୁ ଯିବାକୁ ଚାହୁଁଛ ତେବେ ପବିତ୍ର ହୁଅ। ଯେପରି ଆମେ ଦୁଃଖଧାମରୁ ସୁଖଧାମକୁ ଯିବା ପାଇଁ ପ୍ରସ୍ତୁତି କରୁଛୁ, ସେହିପରି ତୁମେ ମଧ୍ୟ କର। ଏଥିପାଇଁ ତୁମକୁ ବିକାରଗୁଡ଼ିକୁ ନିଶ୍ଚିନ୍ତ ଛାଡ଼ିବାକୁ ହେବ। ଏହା ସମସ୍ତଙ୍କର ଅନ୍ତିମ ଜନ୍ମ ଅଟେ। ସମସ୍ତଙ୍କୁ ଘରକୁ ଯିବାକୁ ହେବ। କ'ଣ ତୁମେ ଭୁଲି ଯାଇଛ 5000 ବର୍ଷ ପୂର୍ବରୁ କ'ଣ ଏହି ମହାବିନାଶର ଲଢ଼ାଇ ଲାଗିନଥିଲା, ଯେଉଁଥିରେ ସମସ୍ତ ଧର୍ମର ବିନାଶ ହୋଇ ଏହି ଗୋଟିଏ ଧର୍ମ ସ୍ଥାପନ ହୋଇଥିଲା? ସତ୍ୟଯୁଗରେ ଦେବୀ ଦେବତାମାନେ ଥିଲେ ନା, କିନ୍ତୁ ଏବେ କଳିଯୁଗରେ ନାହାନ୍ତି। ଏବେ ତ ରାବଣର ରାଜ୍ୟ ଚାଲିଛି। ଏଠାରେ ଆସୁରୀ ମନୁଷ୍ୟମାନେ ଅଛନ୍ତି। ଏମାନଙ୍କୁ ପୁଣି ଦେବତା କରିବାକୁ ପଡ଼ିବ। ତେବେ ଏଥିପାଇଁ ବାବାଙ୍କୁ ଆସୁରୀ ଦୁନିଆକୁ ଆସିବାକୁ ପଡ଼ିବ ନା?
ଦୈବୀ ଦୁନିଆରେ ଆସିବେ, ନା ଦୁଇଟି ଯାକ ସଙ୍ଗମରେ ଆସିବେ? ଗାୟନ ମଧ୍ୟ ରହିଛି ଯେ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ମୁଁ ଆସୁଛି। ବାବା ଆମକୁ ଏହିପରି ବୁଝାଉଛନ୍ତି, ଆମେ ତାଙ୍କ ଶ୍ରୀମତରେ ଚାଲୁଛୁ। ବାବା କହୁଛନ୍ତି, ମୁଁ ଗାଇଡ୍ ହୋଇ ତୁମ ପିଲାମାନଙ୍କୁ ଘରକୁ ନେଇଯିବା ପାଇଁ ଆସିଛି। ସେଥିପାଇଁ ମୋତେ କାଳମାନଙ୍କର କାଳ ବୋଲି ମଧ୍ୟ କହୁଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ମହାଭାରତ ଲଢ଼େଇ ଲାଗିଥିଲା, ଯାହାଦ୍ୱାରା ସ୍ୱର୍ଗର ଦ୍ୱାର ଖୋଲିଥିଲା। କିନ୍ତୁ ଦେବୀ ଦେବତାମାନଙ୍କ ବ୍ୟତୀତ ସମସ୍ତେ ତ ସେଠାକୁ ଯାଇନଥିଲେ, ବାକି ସମସ୍ତେ ତ ଶାନ୍ତିଧାମରେ ଥିଲେ। ତେଣୁ ମୁଁ ନିର୍ବାଣ ଧାମର ମାଲିକ ଆସିଛି ସମସ୍ତଙ୍କୁ ନିର୍ବାଣ ଧାମକୁ ନେଇଯିବା ପାଇଁ। ତୁମେମାନେ ରାବଣର ଜଞ୍ଜିରରେ ଫସି ରହିଥିବା ବିକାରୀ ଆସୁରୀ ଗୁଣଧାରୀ ଅଟ। କାମ ବିକାର ହେଉଛି ପ୍ରଥମ ନମ୍ବର ବିକାର। ପୁଣି କ୍ରୋଧ, ଲୋଭ କ୍ରମ ଅନୁସାରେ ରହିଛି। ତେବେ ସାରା ଦୁନିଆରୁ ନଷ୍ଟମୋହା ମଧ୍ୟ ହେବାର ଅଛି, ତେବେ ତ ତୁମେ ସ୍ୱର୍ଗକୁ ଯାଇପାରିବ। ଯେପରି ଲୌକିକ ପିତା ହଦର ଘର ତିଆରି କରୁଥିଲେ, ସନ୍ତାନମାନଙ୍କ ବୁଦ୍ଧି ସେଥିରେ ଲାଗିଯାଇଥାଏ। ସେହି ପିଲାମାନେ ମଧ୍ୟ କହିଥାନ୍ତି ଯେ ବାବା ଏଥିରେ ଏଭଳି ତିଆରି କରିବ, ଭଲ ଘର ତିଆରି କରିବ। ବେହଦର ପିତା ମଧ୍ୟ କହୁଛନ୍ତି ଯେ ମୁଁ ତୁମ ପାଇଁ କେତେ ସୁନ୍ଦର ନୂଆ ଦୁନିଆ ତିଆରି କରୁଛି। ତେଣୁ ତୁମର ବୁଦ୍ଧିଯୋଗ ପୁରୁଣା ଦୁନିଆରୁ ତୁଟିଯିବା ଦରକାର। ଏଠାରେ ଆଉ କ'ଣ ଅଛି? ଦେହ ବି ପୁରୁଣା, ଆତ୍ମାରେ ମଧ୍ୟ ଖାଦ ମିଶିଯାଇଛି। ଏହା ସେତେବେଳେ ବାହାରିବ ଯେତେବେଳେ ତୁମେ ଯୋଗରେ ରହିବ। ଏହାଦ୍ୱାରା ଜ୍ଞାନର ମଧ୍ୟ ଧାରଣା ହେବ। ଏଇ ବାବା ଭାଷଣ କରୁଛନ୍ତି ନା, ହେ ପିଲାମାନେ, ତୁମେ ସବୁ ଆତ୍ମାମାନେ ମୋର ରଚନା ଅଟ। ଆତ୍ମା ସ୍ୱରୂପରେ ଭାଇ ଭାଇ ଅଟ। ଏବେ ତୁମ ସମସ୍ତଙ୍କୁ ମୋ ପାଖକୁ ଆସିବାକୁ ହେବ। ଏବେ ସମସ୍ତେ ତମ ପ୍ରଧାନ ହୋଇଯାଇଛ, କାହିଁକି ନା ଏହା ରାବଣର ରାଜ୍ୟ ଅଟେ ନା। ତୁମେ ଆଗରୁ ଜାଣିନଥିଲ ଯେ ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହୋଇଥାଏ। ସତ୍ୟଯୁଗରେ 16 କଳା ଥିଲ, ପୁଣି ତ୍ରେତାରେ 14 କଳା ହେଲ। କିନ୍ତୁ ଏପରି ନୁହେଁ ଯେ ଏକଦମ 2 କଳା କମ୍ ହୋଇଯାଇଥାଏ, ଧୀରେ ଧୀରେ ତଳକୁ ଖସିଥାନ୍ତି। ଏବେ ତ ଆଉ କୌଣସି କଳା ନାହିଁ, ପୁରା ଗ୍ରହଣ ଲାଗିଯାଇଛି। ଏବେ ବାବା କହୁଛନ୍ତି ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ପାଞ୍ଚ ବିକାରର ଦାନ ଦେଇଦିଅ ଏବଂ ଆଉ କୌଣସି ପାପକର୍ମ କର ନାହିଁ। ଭାରତବାସୀ ରାବଣକୁ ଜଳାଇଥାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏଠାରେ ରାବଣର ରାଜ୍ୟ ଥିଲା। କିନ୍ତୁ ରାବଣର ରାଜ୍ୟ କାହାକୁ କୁହାଯାଏ, ରାମ ରାଜ୍ୟ କାହାକୁ କୁହାଯାଏ, ଏକଥା ବି ଜାଣିନାହାନ୍ତି। କହୁଛନ୍ତି ରାମରାଜ୍ୟ ହେଉ, ନୂଆ ଭାରତ ହେଉ, କିନ୍ତୁ ଜଣେ ହେଲେ ବି ଜାଣିନାହାନ୍ତି ଯେ ନୂଆ ଦୁନିଆ ନୂଆ ଭାରତ କେବେ ହୋଇଥାଏ। ବର୍ତ୍ତମାନ ସମସ୍ତେ ଶ୍ମଶାନରେ ଶୋଇ ରହିଛନ୍ତି। ଏବେ ତୁମେ ପିଲାମାନଙ୍କୁ ସତ୍ୟଯୁଗୀ ଦୁନିଆର ବୃକ୍ଷ ଦେଖାଯାଉଛି। ଏଠାରେ ତ କେହି ଦେବତା ନାହାନ୍ତି, ତେଣୁ ବାବା ଆସି ସବୁ କଥା ବୁଝାଉଛନ୍ତି। ତୁମର ଇଏ ବା ଶିବ ବାବା ମାତା ପିତା ଅଟନ୍ତି। ସ୍ଥୂଳରେ ପୁଣି ଇଏ ଅର୍ଥାତ୍ ବ୍ରହ୍ମା ସରସ୍ୱତୀ ମାତା ପିତା ଅଟନ୍ତି। ସେଥିପାଇଁ ତୁମେ ମାତା ପିତା ବୋଲି ଗାୟନ କରୁଛ। ସତ୍ୟଯୁଗରେ ତ ଏହିପରି ଗାୟନ କରିବେ ନାହିଁ ନା, ସେଠାରେ କୃପା କରିବାର କୌଣସି କଥା ଅଛି। ତେଣୁ ଏହି ମାତା ପିତାଙ୍କର ହୋଇ ପୁଣି ଯୋଗ୍ୟ ମଧ୍ୟ ହେବାକୁ ପଡ଼ିଥାଏ। ବାବା ମନେ ପକାଇ ଦେଉଛନ୍ତି ଯେ ହେ ଭାରତବାସୀ, ତୁମେ ଭୁଲି ଯାଇଛ। ତୁମେ ଦେବତାମାନେ କେତେ ଧନବାନ ଥିଲ, କେତେ ବୁଦ୍ଧିମାନ ଥିଲ। ଏବେ ଅଜ୍ଞାନୀ ହୋଇ ଦେବାଳିଆ ହୋଇଯାଇଛ। ଏହିଭଳି ଅଜ୍ଞାନୀ ତୁମକୁ ମାୟା ରାବଣ କରିଦେଇଛି। ସେଥିପାଇଁ ତ ରାବଣକୁ ସମସ୍ତେ ଜଳାଉଛନ୍ତି। ଶତ୍ରୁର ପିତୁଳା କରି ତାକୁ ଜଳାଇଥାନ୍ତି ନା। ତୁମମାନଙ୍କୁ ବର୍ତ୍ତମାନ କେତେ ଜ୍ଞାନ ମିଳୁଛି, କିନ୍ତୁ ତୁମେମାନେ ବିଚାର ସାଗର ମନ୍ଥନ କରୁନାହଁ। ତୁମର ବୁଦ୍ଧି ଇଆଡ଼େ ସିଆଡ଼େ ଘୂରି ବୁଲୁଛି। ତେଣୁ ଏହିପରି ପଏଣ୍ଟସ୍ ଗୁଡ଼ିକୁ ଭାଷଣରେ ଶୁଣାଇବା ବେଳେ ଭୁଲି ଯାଉଛ। ସମ୍ପୂର୍ଣ୍ଣ ଭାବରେ ଜ୍ଞାନକୁ ବୁଝାଉନାହଁ। ତୁମକୁ ତ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ ଯେ ବାବା ଆସିଛନ୍ତି।
ଏହି ମହାବିନାଶର ଲଢ଼େଇ ବର୍ତ୍ତମାନ ସମ୍ମୁଖରେ ଉପସ୍ଥିତ ଅଛି। ବର୍ତ୍ତମାନ ସମସ୍ତଙ୍କୁ ଘରକୁ ଯିବାକୁ ହେବ, କାହିଁକି ନା ସ୍ୱର୍ଗ ସ୍ଥାପନ ହେଉଛି। ବାବା କହୁଛନ୍ତି, ଦେହ ସହିତ ଦେହର ସମସ୍ତ ସମ୍ବନ୍ଧୀମାନଙ୍କୁ ଭୁଲି ମୋତେ ମନେ ପକାଅ। ବାକି କେବଳ ଏହିପରି କୁହ ନାହିଁ ଯେ ଇସଲାମୀ, ବୌଦ୍ଧି ଆଦି ସବୁ ଭାଇ ଭାଇ ଅଟନ୍ତି। ଏସବୁ ତ ଦେହର ଧର୍ମ ଅଟେ ନା। ସବୁ ଧର୍ମର ଯେଉଁ ଆତ୍ମାମାନେ ଅଛନ୍ତି ସେମାନେ ବାବାଙ୍କର ସନ୍ତାନ ଅଟନ୍ତି। ବାବା କହୁଛନ୍ତି, ଏହିସବୁ ଦେହର ଧର୍ମକୁ ଛାଡ଼ି ମୋତେ ମନେ ପକାଅ। ବାବାଙ୍କର ଏହି ସନ୍ଦେଶ ଦେବା ପାଇଁ ଆମେମାନେ ଶିବ ଜୟନ୍ତୀ ପାଳନ କରୁଛୁ। ଆମେ ବ୍ରହ୍ମାକୁମାର କୁମାରୀମାନେ ଶିବଙ୍କର ନାତି ନାତୁଣୀ ଅଟୁ। ଆମକୁ ତାଙ୍କଠାରୁ ସ୍ୱର୍ଗ ରାଜଧାନୀର ବର୍ଷା ମିଳୁଛି। ବାବା ଆମକୁ ମନ୍ମନା ଭବର ସନ୍ଦେଶ ଦେଉଛନ୍ତି। ଏହି ଯୋଗ ଅଗ୍ନି ଦ୍ୱାରା ତୁମମାନଙ୍କର ବିକର୍ମ ବିନାଶ ହେବ, ତେଣୁ ଅଶରୀରୀ ହୁଅ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ରାତ୍ରି କ୍ଲାସ୍। ଏବେ ତୁମେମାନେ ସ୍ଥୂଳବତନ, ସୂକ୍ଷ୍ମବତନ ଏବଂ ମୂଳବତନକୁ ଭଲ ଭାବରେ ବୁଝିଗଲଣି। କେବଳ ତୁମେ ବ୍ରାହ୍ମଣମାନେ ହିଁ ଏହି ଜ୍ଞାନକୁ ପ୍ରାପ୍ତ କରୁଛ। ଦେବତାମାନଙ୍କର ତ ଏହି ଜ୍ଞାନର ଆବଶ୍ୟକତା ହିଁ ନାହିଁ। ତୁମ ପାଖରେ ଏବେ ସାରା ଜ୍ଞାନ ରହିଛି। ତୁମେ ପ୍ରଥମେ ଶୂଦ୍ରବର୍ଣ୍ଣରେ ଥିଲ, ପୁଣି ବ୍ରହ୍ମାକୁମାର କୁମାରୀ ହେବାରୁ ବାବା ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା ତୁମର ଦୈବୀ ସ୍ୱରାଜ୍ୟ ସ୍ଥାପନ ହେଉଛି। ବାବା ଆସି ବ୍ରାହ୍ମଣ କୂଳ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜତ୍ୱ ସ୍ଥାପନ କରୁଛନ୍ତି। ତାହା ପୁଣି ଏହି ସଙ୍ଗମ ଯୁଗରେ ହିଁ ସ୍ଥାପନ ହେଉଛି। ଅନ୍ୟ ଧର୍ମାବଲମ୍ବୀମାନେ ତୁରନ୍ତ ନିଜର ସାମ୍ରାଜ୍ୟ ସ୍ଥାପନ କରୁନାହାନ୍ତି, ତାଙ୍କୁ ଗୁରୁ ବୋଲି କୁହାଯିବ ନାହିଁ। ବାବା ହିଁ ଆସି ଧର୍ମର ସ୍ଥାପନା କରୁଛନ୍ତି। ବାବା କହୁଛନ୍ତି, ଏବେ ତୁମେ ମୁଣ୍ଡ ଉପରେ ବାବାଙ୍କୁ ମନେ ପକାଇବାର ନିଶା ରହିଛି, ଯାହାକୁ ତୁମେ ଘଡ଼ିକୁ ଘଡ଼ି ଭୁଲି ଯାଉଛ। ପୁରୁଷାର୍ଥ କରି ଧନ୍ଦା ଆଦି ମଧ୍ୟ କର ଏବଂ ସର୍ବଦା ସୁସ୍ଥ ହେବା ପାଇଁ ବାବାଙ୍କୁ ମନେ ମଧ୍ୟ ପକାଅ। ବାବା ବହୁତ ବଡ଼ ରୋଜଗାର କରାଉଛନ୍ତି, ଏଥିରେ ସବୁକିଛି ଭୁଲିବାକୁ ପଡ଼ୁଛି। ଆମେ ଆତ୍ମା ଘରକୁ ଯାଉଛୁ, ଏହି ଅଭ୍ୟାସ କରାଉଛନ୍ତି। ଖାଇବା ସମୟରେ କ'ଣ ବାବାକୁ ମନେ ପକାଉ ପାରୁନାହଁ? ବସ୍ତ୍ର ସିଲେଇ କରିବା ବେଳେ ମଧ୍ୟ ବୁଦ୍ଧିଯୋଗ ବାବାଙ୍କ ସହିତ ରହୁ। ବାବାଙ୍କ ସ୍ମୃତି ଦ୍ୱାରା ଆତ୍ମାର ଆବର୍ଜନା ତ ବାହାର କରିବାକୁ ହେବ। ବାବା କହୁଛନ୍ତି, ଶରୀର ନିର୍ବାହ ପାଇଁ କାମଧନ୍ଦା ମଧ୍ୟ କର। ଏହା ବହୁତ ସହଜ ଅଟେ। ତୁମେ ବୁଝିଗଲଣି ଯେ ଏବେ 84 ଜନ୍ମର ଚକ୍ର ପୂରା ହେଉଛି। ଏବେ ବାବା ରାଜଯୋଗ ଶିଖାଇବାକୁ ଆସିଛନ୍ତି। ବିଶ୍ୱର ଇତିହାସ ଭୂଗୋଳର ଏହି ସମୟରେ ହିଁ ପୁନରାବୃତ୍ତି ହୋଇଥାଏ। କଳ୍ପ ପୂର୍ବଭଳି ହିଁ ପୁନରାବୃତ୍ତି ହେଉଛି। ଏହି ପୁନରାବୃତ୍ତିର ରହସ୍ୟ ମଧ୍ୟ ବାବା ହିଁ ବୁଝାଉଛନ୍ତି। ଏକ ଈଶ୍ୱର ଏକ ଧର୍ମ ବୋଲି ମଧ୍ୟ କହିଥାନ୍ତି ନା। ତେବେ ସେହିଠାରେ ହିଁ ଶାନ୍ତି ରହିବ। ତାହା ହେଲା ଅଦ୍ୱୈତ ରାଜ୍ୟ। ଦ୍ୱୈତ ଅର୍ଥାତ୍ ଆସୁରୀ ରାବଣ ରାଜ୍ୟ। ସେମାନେ ଦେବତା, ଏମାନେ ଦୈତ୍ୟ। ଏହି ଭାରତରେ ହିଁ ଆସୁରୀ ରାଜ୍ୟ ଏବଂ ଦୈବୀ ରାଜ୍ୟର ଖେଳ ପ୍ରସ୍ତୁତ ହୋଇଛି। ଭାରତରେ ଆଦି ସନାତନ ଧର୍ମ ଥିଲା, ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା। ବର୍ତ୍ତମାନ ବାବା ପୁଣି ଆସି ପବିତ୍ର ପ୍ରବୃତ୍ତି ମାର୍ଗ କରୁଛନ୍ତି। ଆମେମାନେ ଦେବତା ଥିଲୁ, ପୁଣି ଧୀରେ ଧୀରେ କଳା କମ୍ ହୋଇଗଲା। ପୁଣି ଆମେ ଶୂଦ୍ର ବଂଶାବଳୀରେ ଆସିଲୁ। ବାବା ଏହିଭଳି ପାଠ ପଢ଼ାଉଛନ୍ତି ଯେପରି ଶିକ୍ଷକ ପାଠ ପଢ଼ାଇଥାନ୍ତି ଏବଂ ଛାତ୍ରମାନେ ଶୁଣିଥାନ୍ତି। ଭଲ ଛାତ୍ରମାନେ ପୂରା ଧ୍ୟାନ ଦେଇ ଶୁଣିଥାନ୍ତି, ହେଳା କରିନଥାନ୍ତି। ଏହି ପାଠ ପ୍ରତ୍ୟେକ ଦିନ ପଢ଼ିବା ଦରକାର। ଏହିଭଳି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରତି ବିମୁଖ ହେବା ଉଚିତ ନୁହେଁ। ବାବା ବହୁତ ଗୁହ୍ୟ ଗୁହ୍ୟ କଥା ଶୁଣାଉଛନ୍ତି। ଆଚ୍ଛା, ଗୁଡ୍ ନାଇଟ୍। ରୁହାନି ପିଲାମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ଦେହର ସମସ୍ତ ଧର୍ମକୁ ଛାଡ଼ି ନିଜକୁ ଅଶରୀରୀ ଆତ୍ମା ମନେକରି ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଯୋଗ ଏବଂ ଜ୍ଞାନର ଧାରଣା ଦ୍ୱାରା ଆତ୍ମାକୁ ପବିତ୍ର କରିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ବାବା ଯେଉଁ ଜ୍ଞାନ ଦେଉଛନ୍ତି ତା ଉପରେ ବିଚାର ସାଗର ମନ୍ଥନ କରି ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ବୁଦ୍ଧିକୁ ଏଣେ ତେଣେ ଲଗାଇବାର ନାହିଁ। ଆଜିର ବରଦାନ, ବାବାଙ୍କର ପାଦଚିହ୍ନ ଉପରେ ପାଦ ରଖି ପରମାତ୍ମା ଆଶୀର୍ବାଦ ପ୍ରାପ୍ତ କରୁଥିବା ଆଜ୍ଞାକାରୀ ହୁଅ। ବାବାଙ୍କର ପାଦଚିହ୍ନ ଉପରେ ପାଦ ରଖି ପରମାତ୍ମା ଆଶୀର୍ବାଦ ପ୍ରାପ୍ତ କରୁଥିବା ଆଜ୍ଞାକାରୀ ହୁଅ। ଆଜ୍ଞାକାରୀ ଅର୍ଥାତ୍ ବାପଦାଦାଙ୍କର ଆଜ୍ଞାରୂପୀ ପାଦଚିହ୍ନ ଉପରେ ପାଦ ରଖି ଚାଲୁଥିବା ଆତ୍ମା। ଏହିଭଳି ଆଜ୍ଞାକାରୀ ସନ୍ତାନମାନଙ୍କୁ ହିଁ ସର୍ବସମ୍ବନ୍ଧ ଦ୍ୱାରା ପରମାତ୍ମାଙ୍କର ଆଶୀର୍ବାଦ ମିଳିଥାଏ। ଏହା ନିୟମ ମଧ୍ୟ ଅଟେ। ଯେପରି କେହି ଯଦି କାହାର ନିର୍ଦ୍ଦେଶ ମୁତାବକ ଆଜ୍ଞା ହଁ କହି କାର୍ଯ୍ୟ କରିଦିଏ, ତେବେ ଯାହାର କାର୍ଯ୍ୟ କରିଥାଏ ତା'ଠାରୁ ଆଶୀର୍ବାଦ ମଧ୍ୟ ନିଶ୍ଚିନ୍ତ ମିଳିଥାଏ। ତେଣୁ ଏହା ହେଉଛି ପରମାତ୍ମାଙ୍କର ଆଶୀର୍ବାଦ, ଯାହାକି ଆଜ୍ଞାକାରୀ ଆତ୍ମାମାନଙ୍କୁ ସବୁବେଳେ ଡବଲ ଲାଇଟ୍ କରିଦେଇଥାଏ। ଆଜିର ସ୍ଲୋଗାନ, ଯଦି ଦିବ୍ୟତା ଏବଂ ଅଲୌକିକତାକୁ ନିଜର ଜୀବନର ଶୃଙ୍ଗାର କରିଦେବ, ତେବେ ସାଧାରଣତା ସମାପ୍ତ ହୋଇଯିବ। ଯଦି ଦିବ୍ୟତା ଏବଂ ଅଲୌକିକତାକୁ ନିଜର ଜୀବନର ଶୃଙ୍ଗାର କରିଦେବ, ତେବେ ସାଧାରଣତା ସମାପ୍ତ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।